ବର୍ଷାଙ୍କ ପାଖରେ ଜିତିବାର ଆଶା, ବିଶ୍ୱାସ ଓ ଭରସାରେ କମ୍ପୁଛି ଗାଁ ଦାଣ୍ଡ। ପ୍ରଚାର ସ୍ଲୋଗାନରେ ଉଠୁଛି ପଡୁଛି ପଦ୍ମପୁର। ଶୀତରେ ବି ଜମୁଛି ପ୍ରଚାର। ମଇଦାନରେ ଦମଦାର କ୍ୟାମ୍ପେନିଂ କରୁଛନ୍ତି ଷ୍ଟାର ପ୍ରଚାରକ। ରୋଡ ଶୋ ସାଙ୍ଗକୁ ସଭା ଶୋଭାଯାତ୍ରାରେ କମ୍ପୁଛି ପଦ୍ମପୁର। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ଦଳର ପ୍ରମୁଖ ନେତାମାନେ ଜୋରଦାର ପ୍ରଚାର କରୁଛନ୍ତି। ଗାଁ ଗାଁ ଓ ଘର ଘର ବୁଲି ଭୋଟରକୁ ମନାଉଛନ୍ତି। ପଦ୍ମପୁରରେ ବିକାଶକୁ ନଜରରେ ରଖି ସବୁଠି ବର୍ଷାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହିତ ସମର୍ଥନ ଜଣାଉଛନ୍ତି ଲୋକେ। ଦଳର ସୁପ୍ରିମୋଙ୍କ ଆଦର୍ଶ ଓ ଅସୁବିଧାର ସମାଧାନ ପ୍ରତିଶ୍ରୁତି ଦେଇ ପଦ୍ମପୁରବାସୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ କହୁଛନ୍ତି। ଆଉ ଲୋକେ ବି ପୂର୍ବତନ ବିଧାୟକଙ୍କ ଉପରେ ଭରସା ରଖି ତାଙ୍କ ଝିଅକୁ ଭୋଟ ଦେବେ ବୋଲି ମନସ୍ଥ କରିସାରିଛନ୍ତି। ସେହିପରି ବିଜେପି ଓ କଂଗ୍ରେସ ମଧ୍ୟ ଭୋଟରଙ୍କ ନିକଟରେ ପହଞ୍ଚୁଛନ୍ତି। ପଦ୍ମପୁରରେ 2,57,474 ଭୋଟର ଅଛନ୍ତି। ପୁରୁଷ ଭୋଟରଙ୍କ ସଂଖ୍ୟା 1,29,497 ଓ ମହିଳା ଭୋଟରଙ୍କ ସଂଖ୍ୟା 1,27,565। 319 ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ କରାଯିବ। କିଛି ମତଦାନ କେନ୍ଦ୍ରର ନାଁ ପରିବର୍ତ୍ତନ ହୋଇଥିଲେ ବି ସ୍ଥାନ ସମାନ ରହିଛି। ତେଣୁ ପୂର୍ବରୁ ଯେଉଁଠି ଭୋଟ ଦେଇଥିଲେ, ସେହି ସ୍ଥାନରେ ଭୋଟର ଭୋଟ ଦେବେ। 284 ଜଣ ବାଲାଟ ପାଇଁ ଆବେଦନ କରିଛନ୍ତି। ପୋଲିଂ ଅଧିକାରୀଙ୍କ ନିଯୁକ୍ତି ପ୍ରକ୍ରିୟା ସରିବା ସହିତ ପ୍ରଥମ ପର୍ଯ୍ୟାୟ ତାଲିମ ଦିଆଯାଇଛି। ମାଓ ପ୍ରଭାବିତ ଅଞ୍ଚଳରେ ରହିଛି 74 ବୁଥ୍। ସେହିପରି 78ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ନିର୍ବାଚନ ପରିଚାଳନା ପାଇଁ ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସବୁ ବନ୍ଦୋବସ୍ତ ହୋଇଛି। ତେବେ ପଦ୍ମପୁର ବାଜି ଜିତିବା ବିଜେଡି ପାଇଁ ସ୍ୱାଭିମାନର କଥା ହୋଇଥିବା ବେଳେ ବିଜେପି ପାଇଁ ହେବ ପୂର୍ବ ନିର୍ବାଚନର ବଦଲା। ଦେଖିବାକୁ ବାକି ରହିଲା କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି voter. Bureau report, Pocket News Group.